ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଗଲିଣି। ଆଉ ଚାଲନ୍ତୁ, ଆଜି ସଫା କରିଦେବା ଛାତଟା। କାଲି ଭୋଜି ଅଛି, କାଲି ମଙ୍ଗନ ଭୋଜି ଅଛି, ତ ଛାତଟା ଓଳେଇ ଦେଇଛି। ଆଉ ଟିକେ ଟିକେ ଅଛି, ଦେଖନ୍ତୁ, ଏଇଟା ସବୁ ପଡ଼ିଛି ଅଳିଆ, ଏଇଟା ସବୁ ସଫା କରିବା। ସଫା କରିଦେଲେ ସେଠି ମଙ୍ଗନ ହାଣ୍ଡି ବସିଛି, ଉଠିନି, ମାନେ ଅଷ୍ଟମଙ୍ଗଳା ପରେ ହିଁ, ମାନେ ଯେଉଁ ଜୟ ଅନୁକୂଳ କଳସ ବସିଛି। ତ ମା କହୁଥିଲେ କି ଅଷ୍ଟମଙ୍ଗଳା ପରେ ସେ ଉଠିବ, ତ ତାକୁ ସାଇଡ଼୍ କରିକି ବାକି ଆଡ଼େ ସବୁ ସଫା କରିବି। ତ ଚାଲନ୍ତୁ ସାଙ୍ଗମାନେ, କାମରେ ଲାଗି ପଡ଼ିବା। ସାଙ୍ଗମାନେ, ଛାତ ସଫା ସରିଲା, ଗଛରେ ବି ପାଣି ଦେଇଦେଲି। ଏବେ ଚାଲନ୍ତୁ ଯିବା ତଳେ, କାମ ଅଛି ସବୁ, କିଛି ବି ହେଇନି। ଆସିକି ଆଗ ଛାତରେ ହିଁ ଲାଗିଥିଲି, ସଫାସଫି କରିକି ଧୋଇ ଧାଇ ଦେଲି ବି। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯାଉଛି, କାମ ସାରିକି ଘରକୁ ଗଲା ପରେ ମୁଁ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି କାମରେ ପହଞ୍ଚିଲି। ଆସିକି ଭାତ ବସେଇଛି, ଭାତ ଫୁଟୁଛି, ଡାଲି ଫୁଟେଇକିରି, ମାନେ ଫୁଟେଇନି ଡାଲି, ମାନେ ଡାଲି ସିଝେଇକି ରଖିଛି। ଆଉ ଫୁଲକୋବି ଆଳୁ ଭଜା ବସେଇଛି। ବହୁତ ଲେଟ୍ ହେଇଗଲାଣି କାମରୁ ଆସିଲା ବେଳକୁ, କାହିଁକିନା ବାହାଘର ଅଛି ମାଆଙ୍କ ଘରେ, ତ ଟିକେ କାମ ଚାଲିଛି। ଦେଖିଲେ ତ, ଛାତ ଫାତ ସଫା କରୁଥିଲି। କାଲି ମଙ୍ଗନ ଭୋଜି ହେବ, ତ ଟିକେ କାମ ଏବେ ଚାଲିଛି ଧୁମଧାମ, ତ ଲେଟ୍ ହେଉଛି ମୋର। ଆଉ ବାହାଘର ପର୍ଯ୍ୟନ୍ତ ତ ହେବ କାମ, ଜାଣିଛନ୍ତି ବାହାଘରେ କେଉଁ ଭଳିଆ ସବୁ କାମ, କେତେ ବ୍ୟସ୍ତ। ତ ଏବେ ଆସିକି ସେଥିପାଇଁ ଆଉ କଥା ହେଇପାରିନି ଆପଣମାନଙ୍କ ସାଙ୍ଗରେ। ଆସିକି ଆଗ ବସେଇଦେଲି ଭାତ, ଡାଲି। ଡାଲି ପ୍ରେସରରେ ବସେଇଲି, ତ ଡାଲି ଜଲ୍ଦି ସିଝିଗଲା। ଡାଲି ଓହ୍ଲେଇକି ଭଜା ବସେଇଛି, ଭାତ ଏବେ ଫୁଟୁଛି। ତାପରେ ମୁଁ ଖାଇକି ଫେରେ ଜିମ୍ ଯିବି। ଫେରେ ଉପରବେଳାକୁ ଆଉ ଟିକେ ମାଆଙ୍କ ଘରକୁ ଯିବାର ଅଛି, ଆଉ ଟିକେ କାମ ଅଛି। ସକାଳେ ଟାଇମ୍ ହେଉନି। ଉପରବେଳାରେ ଟିକେ ଫ୍ୟାନ୍ ଗୁଡ଼ା ଅସନା ହେଇଯାଇଛି ବହୁତ। ତ କୁଣିଆ ବନ୍ଧୁବାନ୍ଧବ ଆସିବେ ନା କାଲିକି, ସବୁ ପଳେଇ ଆସିବେ। କାଲି କ'ଣ, ଆଜି ରାତି ବି ଆସିବେ, କାଲି ସକାଳେ ସବୁ ଆସିବେ। ତ ଅସନା ହେଇଯାଇଛି, ତ ସଫା କରିବି। ଉପରବେଳା ଯିବି ଜିମ୍ରୁ ଆସିଲେ ଖାଇ ଦେଇକିରି। ଏବେ ତ 4ଟା ବେଳୁ ସଞ୍ଜ ହେଇଯାଉଛି। ଖାଇଦେଇକି ଫେରେ ଯିବି ହେରି ମାଆଙ୍କ ଘରକୁ, ଟିକେ ଆହୁରି କାମ ଅଛି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ କ'ଣ ବସେଇଛି। ଭଜା ବସିଛି, ଭାତ ଫୁଟୁଛି। ଭଜା ସିଝିଲାଣି କି କ'ଣ? ସିମ୍ରେ ବସେଇ ଦେଇଥିଲି ବୋଲି ମାନେ ସିଝାଳିଆ ସିଝାଳିଆ ହେଇଗଲା। ଭାତ ତ ଫୁଟୁଛି, କେମିତି ହେଲାଣି ଭାତ?
ସାଙ୍ଗମାନେ, ଦେଖନ୍ତୁ, ଫୁଲକୋବି ଆଳୁ ଭଜା ଆଉ ଆଳୁ ଚପ୍ ଦୁଇଟା ଆଣିଥିଲି ପଖାଳ ଖାଇବି ବୋଲି। ଚାଲନ୍ତୁ ଏବେ ବାଢ଼ିବା, ପଖାଳ ଖାଇବା ଟିକେ, ତାପରେ ପଳେଇବି ଜିମ୍। 12ଟା ହେଇଗଲାଣି। ପଖାଳ ପାଗ ଏବେ ରେଡ଼ି, ଦେଖନ୍ତୁ। ଏବେ ଚାଲନ୍ତୁ ଖାଇବା, ଭୋକ ଜୋର ଲାଗିଲାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ଯାହା ଭୋକ ଲାଗେ, ପଖାଳ ପାଗଟାକୁ ଦେଖିଲେ ମୋତେ ବେଶୀ ଜୋର ଭୋକ ଲାଗେ। ମୋତେ ଭାରି ଭଲ ଲାଗେ ଏମିତିଆ। ରୋଷେଇବାସ ସରିଲା, ଖାଇଲି। ଖାଇଦେଇକି ମାନେ ଏତେ ବ୍ୟସ୍ତ ଯେ ମୁଁ କଥା ହେବାକୁ ବି ମୋତେ ସମୟ ମିଳିଲାନି। ତ ଏବେ ପଳେଇ ଆସିଲି ଜିମ୍କୁ। ଜିମ୍ରେ ଆସି ପହଞ୍ଚି ଗଲିଣି ଆଉ ଟାଇମ୍ 1 ବାଜିବ, 10 ମିନିଟ୍ ଆଉ ଅଛି ଗୋଟେ ପାଇଁ, 1 ବାଜିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଜି ଶନିବାର, ମୋର ବହୁତ କାମ ଅଛି, ତ ଜଲ୍ଦି ଜଲ୍ଦି କାମ ସାରିଦିଏ। ସାଙ୍ଗମାନେ, ଜିମ୍ର କାମ ସରିଲା, ଏବେ 2:40 ହେଇଗଲାଣି ଟାଇମ୍। ଦେଖନ୍ତୁ, ଟାଇମ୍ 2:45 ବାଜିବ। ତ ମୋର କାମ ଏବେ ସରିଲା। ସାଙ୍ଗମାନେ, ଦେଖିଲେ ତ ଜିମ୍ର କାମ ସରିଲା, ଟାଇମ୍ 2:45 ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି, 3ଟା ବାଜିବ, ଗଲେ ଖାଇବି, ଫେର ମାଆଙ୍କ ଘରକୁ ଯିବାର ଅଛି। ତ ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଘରକୁ ଯାଇକି ମୁଁ କଥା ହେଉଛି। ସାଙ୍ଗମାନେ, ଟାଇମ୍ 3ଟା ବାଜିଗଲା, ପୁରା ରାଇଟ୍ 3ଟା। ତ ଚାଲନ୍ତୁ, ମୁଁ ଆସିକି ଘରେ ପହଞ୍ଚିକି ବଢ଼ାବଢ଼ି କରିଦେଲିଣି। ବୋଉକୁ ସେଇଠି ଖାଇବାକୁ ଦେଇଦେଇଛି, ଦେଖନ୍ତୁ ସେଇଠି। ତ ମୁଁ ଏଠି ଖାଉଛି ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ ବାଢ଼ିକି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଥାଳିରେ ସବୁ ନେଇଆସିଛି, ଭାତ, ଡାଲି, କୋବି ଭଜା, ଆଳୁ ଆଉ ଫୁଲକୋବି ଭଜା। ତ ଚାଲନ୍ତୁ ଏବେ ଖାଇବା। ଖାଇବା ପିଇବା ସରିଲା ସାଙ୍ଗମାନେ। ଏବେ ତ ବାସନଟା ପକାଇଛି, ମାଜି ଦେଇକିରି ମୁଁ ଯିବି। ସନ୍ଧ୍ୟା ହେଇ ଆସିଲାଣି, 3:30 ହେଇନି, ହବ 3:30, କିନ୍ତୁ ସନ୍ଧ୍ୟା ସନ୍ଧ୍ୟା ଭଳିଆ ଲାଗିଲାଣି। ଶୀତ ଦିନ, ଜଲ୍ଦି ସଞ୍ଜ ହେଇଯାଉଛି। ଦେଖୁନାହାନ୍ତି, ବୋଉ ଆହୁରି ଖାଉଛି ସେଇଠି। ଦେଖନ୍ତୁ, ବୋଉ ଖାଉଛି। ଖାଇସାରିଲେ ହିଁ ବାସନ ମାଜି ଦେଇକି ଯିବି। ତାର ବହୁତ ଲେଟ୍ ଖାଇବା, ଆଜି ବୋଲି ନୁହେଁ, ସବୁବେଳେ ବହୁତ ଲେଟ୍ ଖାଇବା। ତା ପଛରେ ମାନେ 50 ଜଣ ଖାଇଦେଇ ପଳେଇବେ, ସେ କିନ୍ତୁ ତାର ଖାଇବା ସରିନଥିବ। ତ ହଉ, ଖାଉ ବୁଢ଼ୀ ଲୋକ, କ'ଣ କରିବା, ତାର ବେଳରୁ ହିଁ ଖାଇବା ଲେଟ୍। ତ ଖାଇ ବସିଛି, ସେଥିପାଇଁ ବାସନ ମାଜିନି, ପଡ଼ିଛି ବାସନ। ଆଉ ବୋଉ ଖାଇସାରିଲେ ମାଜି ମୁଜି ଦେଇକି ଯିବି କାମକୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଆଜି ରଖିଦେଉଛି, କାହିଁକିନା ମୋ ପାଖରେ ଆଉ ସମୟ ନାହିଁ କଥା ହେବାକୁ। ମୁଁ ଏମିତି ବି ବହୁତ ବ୍ୟସ୍ତରେ ରହୁଛି ସବୁବେଳେ। ଏବେ ମାଆଙ୍କ ଘରେ ଟିକେ ବାହାଘର ପାଇଁ ଆହୁରି ବ୍ୟସ୍ତ। ତ ଏବେ ଯିବି ଫେରେ କାମ କରିବା ପାଇଁ, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ ବି ଗୋଟେ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।